ଓଡ଼ିଶା ସରକାରଙ୍କ ଇସ୍ପାତ ଖଣି ଓ ୱାର୍କସ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଭଦ୍ରକ ଜିଲ୍ଲା ଗସ୍ତ କରି ଜିଲ୍ଲାର ବିଭିନ୍ନ ଜାଗାରେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଶିଳାନ୍ୟାସ କରିବା ସହିତ ସାଧାରଣ ସଭା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗସ୍ତ କାର୍ଯ୍ୟସୂଚୀ ଅନୁଯାୟୀ ସେ ପ୍ରଥମେ ଛତାବରଠାରେ ପହଞ୍ଚି ଭଣ୍ଡାରୀ ପୋଖରୀର ଛତାବରରୁ ବାଲିଘାଇ 46 କୋଟି ଟଙ୍କା, ଛତାବରରୁ ନୀଳକ 25 କୋଟି ଟଙ୍କାର R&B ରାସ୍ତାର ପ୍ରଶସ୍ତୀକରଣ ଓ ଉନ୍ନୟନ ପାଇଁ ଶିଳାନ୍ୟାସ କରି ତେସିଙ୍ଗାଠାରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ଭଦ୍ରକ କୋଠାର PWD ରାସ୍ତାର ଦୃଢ଼ୀକରଣ ଉଦ୍ଦେଶ୍ୟରେ 40 କୋଟି ଟଙ୍କାର କାର୍ଯ୍ୟ ପାଇଁ ମଧ୍ୟ ସେ ଶିଳାନ୍ୟାସ କରିଥିଲେ। ଶେଷରେ ଭଦ୍ରକ ଛାଡ଼ିବା ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସଦ୍ଭାବନା ସଭାଗୃହରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ R&B division ଅଧୀନରେ ଭଦ୍ରକ ଜିଲ୍ଲା ପାଇଁ ହାତକୁ ନିଆଯାଉଥିବା ବିଭିନ୍ନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ତଥା ଏହାର ଅଗ୍ରଗତି ସମ୍ବନ୍ଧରେ ସମୀକ୍ଷା କରିଥିଲେ। ଏହି ବୈଠକରେ ମନ୍ତ୍ରୀଙ୍କ ସହ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ କୁମାର ଜେନା, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଜିଲ୍ଲା ପରିଷଦ ସଦସ୍ୟ ମଳୟ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭାଗୀୟ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ବାଲେଶ୍ୱର ରଥାଙ୍ଗଧର ରାଉତ, ଭଦ୍ରକର ନିର୍ବାହୀ ଯନ୍ତ୍ରୀ ପରମାନନ୍ଦ ବେହେରା, ପ୍ରିୟଙ୍କା ସାହୁ, ଚାନ୍ଦବାଲି ସହକାରୀ ଯନ୍ତ୍ରୀ ଚରଣ ସିଂହ ଏବଂ ଧାମନଗର ମଣ୍ଡଳ ଭଦ୍ରକର ନିର୍ବାହୀ ଯନ୍ତ୍ରୀ ଅମ୍ବିକା ବଲ୍ଲଭ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାରେ ପୂର୍ତ୍ତ ବିଭାଗର ଅଧୀନରେ ନିର୍ମାଣାଧୀନ ଟେଣ୍ଡର ଷ୍ଟଲ ଓ ଏଗ୍ରିମେଣ୍ଟ ସରିଥିବା ରାସ୍ତା, ଆଦର୍ଶ ବିଦ୍ୟାଳୟ, ବହୁମୁଖୀ ଷ୍ଟାଡିୟମ ନିର୍ମାଣର କାର୍ଯ୍ୟଧାରା ନେଇ ମନ୍ତ୍ରୀ ସମୀକ୍ଷା କରିଥିଲେ। ଉପସ୍ଥିତ ବିଧାୟକ ସାଂସଦମାନଙ୍କ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ଉପସ୍ଥାପନା କରିଥିବା ବେଳେ ଆବଶ୍ୟକତା ମତେ ରାସ୍ତା କାମରେ ତ୍ୱରାନ୍ୱିତ କରିବା, ନୂତନ ରାସ୍ତା କାମ ପାଇଁ ପ୍ରସ୍ତାବ ଦେବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ସହରର ରାସ୍ତା ନିର୍ମାଣ ବେଳେ ସବୁ ରାସ୍ତାରେ ଡ୍ରେନ୍ ନିର୍ମାଣ ପାଇଁ ପ୍ରସ୍ତାବ ରଖିବା ପାଇଁ ମତାମତ ଦିଆଯାଇଥିଲା। ରାସ୍ତା ନିର୍ମାଣ ବେଳେ ବନୀକରଣ ପ୍ରତି ଗୁରୁତ୍ୱ ଦେବା ପାଇଁ ମଧ୍ୟ କୁହାଯାଇଥିଲା। ରାସ୍ତାର ମାନ ନିର୍ମାଣ ବେଳେ ଗୁଣବତ୍ତା ରକ୍ଷା ପାଇଁ ସଠିକ୍ ଭାବେ ତଦାରଖ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ପ୍ରଦାନ କରାଯାଇଥିଲା। ଲୋକଙ୍କୁ ସବୁଦିନିଆ ରାସ୍ତା ଦେବା ସରକାରଙ୍କ ଆଭିମୁଖ୍ୟ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ।
ଆଜି ଭଦ୍ରକର ଆରଡ଼ି ଛକଠାରୁ ବାବା ଆଖଣ୍ଡଳମଣି ପର୍ଯ୍ୟନ୍ତ 40 କୋଟି ଟଙ୍କାରେ ଏ ରୋଡ଼ ପ୍ରଶସ୍ତୀକରଣ ଆସିଛି। ଏଇ 40 କୋଟି ଟଙ୍କା ମାଧ୍ୟମରେ ଦୁଇ ସାଇଡ଼ରେ ରୋଡ଼ ପ୍ରଶସ୍ତୀକରଣ ହେବ ଏବଂ ଯେଉଁମାନେ ଯାଉଥିଲେ ଏଠୁ ବାବାଙ୍କୁ ଦର୍ଶନ କରିବା ପାଇଁ, ତ ଏହାଦ୍ୱାରା ଚଉଡ଼ା ହେବା ଦ୍ୱାରା ଲୋକମାନେ ଟ୍ରାଫିକ୍ ସମସ୍ୟା ଦୂର ହେବ ଏବଂ ବହୁ କମ୍ ସମୟରେ ପହଞ୍ଚି ପାରିବେ ବାବାଙ୍କ ପାଖରେ। ଏହାଦ୍ୱାରା ବହୁ ତୀର୍ଥଯାତ୍ରୀ ନେଇ ଏଇ ଭଦ୍ରକ, ଧାମନଗର ଏବଂ ଚାନ୍ଦବାଲିବାସୀମାନେ ଉପକୃତ ହେବେ। ନିର୍ବାଚନ।
ଆପଣମାନେ ଜାଣିଛନ୍ତି, ଯେଉଁଠି କମ୍ୟୁନିକେସନ୍ ଯେତେ ଭଲ ହୁଏ ସେଇ ଅଞ୍ଚଳ ବିକାଶ ସେତେ ହୁଏ। ତାକୁ ଲକ୍ଷ୍ୟ କରି ଏବଂ ଆମର ଦଳର ମାନିଫେଷ୍ଟୋ ଥିଲା, ଯେଉଁଟାକି ସରକାର ଗ୍ରହଣ କରିନେଇଥିଲେ, ସବୁ ପର୍ଯ୍ୟଟନ ସ୍ଥଳୀ, ତୀର୍ଥସ୍ଥଳୀକୁ ଆମେ ଯୋଡ଼ିବୁ। ସେଇ ହିସାବରେ ଆରଡ଼ିକି ଯୋଡ଼ା ହେଇଛି, ପ୍ରାୟ 40 କୋଟି ଟଙ୍କା ଦିଆହେଇଛି ଏବଂ ତାକୁ ଆମେ ଭଲ ରାସ୍ତା କରିବୁ। ସେଭଳି ଆଜି ଭଣ୍ଡାରୀ ପୋଖରୀ ଦୁଇଟି ରାସ୍ତା ଆମେ ଦେଇଛୁ, ପ୍ରାୟ 30 କୋଟି ଟଙ୍କା ଦେଇଛୁ। ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଦିଆହେଇଛି। ରାସ୍ତାଘାଟ ଯେତେ ବି ଭଲ ହେବ, ଆମେ ସେଥିପାଇଁ ଆମ ବିଭାଗ ତରଫରୁ କାର୍ଯ୍ୟକ୍ରମ ନେଉଛି। ମୁଁ ଆଶା କରିବି ଭଦ୍ରକ ଜିଲ୍ଲାରେ କୌଣସି ରାସ୍ତା ଖରାପ ରହିବନି।
ଏଇ ରାସ୍ତାରେ ଅନେକ ଗଛ ଗୁଡ଼ା କଟାଯିବ, କିନ୍ତୁ ତା ପାଇଁ କ'ଣ ବ୍ୟବସ୍ଥା?
ଆମେ ସାର୍ ପ୍ଲାଣ୍ଟେସନ୍ ପାଇଁ ବ୍ୟବସ୍ଥା କରୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ପଇସା ଦେଉ। ଆମେ ସାଧାରଣତଃ ଆପଣଙ୍କ ଆମର ବିଭାଗ ଯେଉଁ ଗଛ କାଟେ, ସେଥିପାଇଁ ପଇସା ଫରେଷ୍ଟ ଡିପାର୍ଟମେଣ୍ଟ ଦିଏ, ଫରେଷ୍ଟ ଡିପାର୍ଟମେଣ୍ଟ ଲଗାଏ।
ରାସ୍ତା ନିର୍ମାଣ ଅବଧି କେତେ ସମୟ ରଖାହେଇଛି? କେତେ ବର୍ଷ ଭିତରେ ସରିବ କାମ?
ଆମେ ତାକୁ ସବୁ 2 ବର୍ଷ ଭିତରେ ସାରିବୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.